ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ଉପରେ ପ୍ରଶ୍ନ ଉଠିଛି ଏବଂ ଭାଇରାଲ ଏହି ସୁଭଦ୍ରା ଯୋଜନା। ତେବେ ଏହି ଯୋଜନାରେ 50,000 ଟଙ୍କା ପ୍ରତି ମହିଳାମାନଙ୍କୁ ମିଳିବ ବୋଲି ସେ କୁହାଯାଇଥିଲା ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ତେବେ ସୁଭଦ୍ରା ଯୋଜନା ଏହା ଏକ ନୂଆ ଯୋଜନା ଆସୁଛି ଏବଂ ଲଞ୍ଚ ହେଇଛି ଏଇ 2024ରେ। ଆଉ ଏଇଟା କେବେଠାରୁ ଆବେଦନ ହେବ ଏବଂ ଡକୁମେଣ୍ଟ କ'ଣ ରେଡ଼ି କରିଥିବେ, କେତେ ବୟସରୁ କେତେ ବୟସର ମହିଳାମାନେ ଏହାକୁ ଆବେଦନ କରିବେ, 50,000 ଟଙ୍କା କେମିତି ଆକାଉଣ୍ଟକୁ ଆସିବ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସୁଭଦ୍ରା ଯୋଜନା ଦେଖନ୍ତୁ, ଏଠି ଆପଣମାନଙ୍କୁ ଲେଖାଯାଇଛି ଯେ 50,000 ଟଙ୍କା ଭାଉଚର ମିଳିବ ଏବଂ ଓମେନ୍ମାନଙ୍କ ପାଇଁ। ତେବେ ଏହାକୁ ଆବେଦନ ପାଇଁ କୌଣସି ଡେଟ୍ ଘୋଷଣା କରାଯାଇ ନାହିଁ ଆଉ ବହୁତ ଶୀଘ୍ର ଏଇଟା ଆବେଦନ ହେବାକୁ ଯାଉଛି। ଏହାର ଆମେ ଇଲିଜିବୁଲ୍ ଏବଂ ବେନିଫିଟ୍ କ'ଣ ମିଳିବ ଏବଂ ଡକୁମେଣ୍ଟ କ'ଣ ଆପଣମାନଙ୍କୁ ଦେବାକୁ ପଡ଼ିବ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସୁଭଦ୍ରା ଯୋଜନା 50,000 ଟଙ୍କା ଦେବ ବୋଲି ମୋଦିଙ୍କ ଗ୍ୟାରେଣ୍ଟି ଥିଲା ଏବଂ ଆପଣମାନେ ଏହାକୁ ଆବେଦନ କରିପାରିବେ। ବହୁତ ଶୀଘ୍ର ଆସୁଛି ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଆଉ ସେଠି ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏବଂ ଏହାକୁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଗୋଟିଏ ପ୍ରୋସେସ୍ ଜାଣିବାକୁ ପଡ଼ିବ ଏବଂ ସୁଭଦ୍ରା ଯୋଜନାର ଡକୁମେଣ୍ଟ କ'ଣ ଲାଗିବ, ଆପଣମାନେ ରେଡ଼ି କରି ରଖିପାରିବେ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ସ୍କିମ୍ର ହାଇଲାଇଟ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସୁଭଦ୍ରା ଯୋଜନା ନୂଆ ଯୋଜନା ଆରମ୍ଭ ହୋଇଛି ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଏଇଟାକୁ ଆନାଉନ୍ସ କରିଛି। ଲଞ୍ଚ ହେଇଛି 12 ମେ 2024 ତାରିଖ ଦିନ। ଏହାକୁ କେବଳ ମହିଳାମାନେ ହିଁ ପାଇପାରିବେ ଏବଂ ପ୍ରତ୍ୟେକ ପରିବାରରେ ଗୋଟିଏ ଗୋଟିଏ ମହିଳାମାନେ ସେମାନେ ଏହି ଟଙ୍କାର ସୁବିଧା ପାଇବେ ଏବଂ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନଲାଇନରେ ଆପଣମାନେ କରିପାରିବେ ଆଉ ବେନିଫିସିଆରୀ ଓମେନ୍ ଅଫ୍ ଓଡ଼ିଶା। ତାପରେ ବେନିଫିଟ୍ ଆପଣମାନଙ୍କୁ 50,000 ଟଙ୍କା ଭାଉଚର ମିଳିବ। ଆଉ 50,000 ଟଙ୍କା କେତେ ଦିନ ଭିତରେ ସେଇଟା ଆପଣମାନେ ଖର୍ଚ୍ଚ କରିପାରିବେ? 2 ବର୍ଷ ଭିତରେ ଏ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ତେବେ ୱେବସାଇଟ୍ ମଧ୍ୟ, ଅଫିସିଆଲ ୱେବସାଇଟ୍ ମଧ୍ୟ ଏପର୍ଯ୍ୟନ୍ତ ଆନାଉନ୍ସ କରିନାହିଁ। ଆଉ ଲେଡ଼ିଜ୍ମାନଙ୍କୁ ରିସିଭ୍ ହେବ 50,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ 2 ବର୍ଷ ଏହାକୁ ଆପଣମାନେ 2 ବର୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯଦି ଆମେ ଡକୁମେଣ୍ଟର କଥା କହିବା, ତାହେଲେ ଆପଣମାନଙ୍କୁ ଆଧାର card, bank account, address proof, ଯାହାକି ଆଧାର କାର୍ଡ଼ରେ ହିଁ ରହିଥାଏ। ତାପରେ mobile number, passport size photo, income certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ। ଆଉ ରେସନ କାର୍ଡ଼ ଆପଣମାନଙ୍କୁ ଏହା ନିହାତି ଦରକାର। ତେବେ ଏସବୁ ଆପଣମାନେ ରେଡ଼ି ଥିବା ଦରକାର। ତା ସହିତ ଏଲିଜିବଲ୍ କ୍ରାଇଟେରିଆରେ ଓଡ଼ିଶା ସୁଭଦ୍ରା ଯୋଜନା ଆପଣମାନଙ୍କୁ ଏଠି ମନେ ରଖିବାକୁ ପଡ଼ିବ, ଯେଉଁମାନେ ଓନ୍ଲି ମ୍ୟାରେଜ୍ ପର୍ସନ୍ ଓମେନ୍ ଏଠି ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ପ୍ରତି ପରିବାରରେ ଗୋଟିଏ ମହିଳା ପାଇପାରିବେ ଏବଂ ସେମାନେ ବିବାହିତ ହେଇଥିବା ଦରକାର ଆଉ 23 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ସେ ମହିଳାଙ୍କୁ ହେଇଥିବା ଦରକାର। ସେଇ ଏଜ୍ ଭିତରେ 23 ବର୍ଷ ଏଜ୍ରୁ 59, ଯାହାକି 59 ବର୍ଷ ହେଇଥିବା ଦରକାର, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ତେବେ ଏ ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଜାଣିପାରିଲେ ଏଲିଜିବଲ୍ କ୍ରାଇଟେରିଆ ଏବଂ କେଉଁ ଡକୁମେଣ୍ଟ ଲାଗିବ ଏବଂ କେଉଁମାନଙ୍କୁ ମିଳିବ। ତା ସହିତ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିପାରିବେ ଯେ କେମିତି ଆବେଦନ ହେବ, କେତେ ତାରିଖ ଆପଣମାନେ ସେଇଟା ଆବେଦନ କରିପାରିବେ। ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ।